ଯେତେବେଳେ କଥା କିଛି ବାଦ ବିବାଦକୁ ଆସେ, କିଛି କିଛି ଲୋକ ଥାଆନ୍ତି, କହନ୍ତି, ତୋର କ'ଣ ଟେନସନ୍, ତୋର କି ଦୁଃଖ ଯେ, ପୁଅ ହେଇକି ରହ, ମାନେ ପୁଅ ହେଇକି ରହିଲେ ତୁ ଜାଣିପାରିବୁ ଜୀବନରେ ପୁଅମାନଙ୍କର କେତେ ଟେନସନ୍। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, କିଏ କହିଲା ଝିଅମାନଙ୍କ ଜୀବନ ସହଜ ବୋଲି? ଯେତେ ପର୍ଯ୍ୟନ୍ତ ଆମେ ଘରେ ଥାଉ, ହଁ, କୋଉଠି ନା କୋଉଠି ଆମ ଜୀବନ ସବୁ ସ୍ମୁଥରେ ଚାଲିଥାଏ, କାହିଁକିନା ସବୁ କଷ୍ଟ ଆମେ ବାପା ମାଆଙ୍କ ଉପରେ ଲଦି ଦେଉ। ଯେତେବେଳେ ଆମେ ଗୋଡ଼ ବାହାର କରିକି ସ୍କୁଲରେ ପାଠ ପଢ଼ୁ, ବାପା ମାଆଙ୍କ ଠାରୁ ଦୂରରେ ରହିବାକୁ ପଡ଼େ, ସେତେବେଳେ ଘରକୁ ଯିବା ପାଇଁକି ସାର୍ ମ୍ୟାଡ଼ାମଙ୍କର ପରମିସନ୍ ଦରକାର ଥାଏ, ହଷ୍ଟେଲରେ ରହିଲେ ୱାର୍ଡ଼େନଙ୍କର ପରମିସନ୍ ଦରକାର ଥାଏ, ଆଉ ଯେତେବେଳେ ଜବ୍ ଆମେ କରୁ ସେତେବେଳେ ଆମ ମାଲିକଙ୍କର ପରମିସନ୍ ଦରକାର ଥାଏ। ଆଉ ସତ କହିବୁ, ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ସେତେବେଳେ ତା ନିଜ ଘରକୁ ଯିବା ପାଇଁ ତା ଶାଶୁ ଘର ଲୋକର ପରମିସନ୍ ଦରକାର ପଡ଼େ। ସୋ ଝିଅମାନଙ୍କ ଜୀବନ ଏତେ ସହଜ ନୁହଁ।